ପବିତ୍ର ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ଅବସରରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇଶ୍ଵର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ବାମପଦାଠାରେ ଥିବା କୁଷ୍ଠ ଆଶ୍ରମରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ଟ୍ରଷ୍ଟ ପକ୍ଷରୁ ଆଶ୍ରମର ସମସ୍ତ ବାପା ମାଆମାନଙ୍କୁ ବନ୍ଦାପନା କରାଯିବା ସହିତ ହାତରେ ରାକ୍ଷୀ ବାନ୍ଧି ମିଷ୍ଟାନ୍ନ ଖୁଆଇ ଦିଆଯାଇଥିଲା। ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରି ଆଶ୍ରମର ଅନ୍ତେବାସୀମାନଙ୍କୁ ସାମାଜିକ ସ୍ତରରେ ମିଶାଇବା ପାଇଁ ଇଶ୍ଵର କୃପା ୱେଲଫେୟାର ଟ୍ରଷ୍ଟ ଏବଂ ଶ୍ରୀ ଈଶ୍ୱର ଟିଭି ପରିବାର ଦୀର୍ଘ 18 ବର୍ଷ ଧରି ପ୍ରୟାସ କରିଆସୁଛନ୍ତି। ଅନ୍ତେବାସୀଙ୍କ ସୁସ୍ଥ ଓ ନିରୋଗ ଜୀବନ ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ସହିତ ଆଗାମୀ ଦିନରେ ଆଶ୍ରମର ସୁସ୍ଥ ପରିବେଶ ପାଇଁ କିଛି ଔଷଧୀୟ ଓ ଫଳ ବୃକ୍ଷ ଲଗାଇବା ପାଇଁ ଟ୍ରଷ୍ଟ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସମ୍ପାଦକ ସାମ୍ବାଦିକ ଲୋକନାଥ ପିରି, ଅମିତା ପିରି, ଶକ୍ତି କୁମାର ଦାସ, ମଞ୍ଜୁ ଦାସ, ମାମାଲି ମହାରଣା, ଶୁଭଙ୍କର ପିରି, ସରୋଜ କୁମାର ସାହୁ, ଦୀପକ ମାଝୀ ପ୍ରମୁଖ ପରିଚାଳନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ମାଉସୀମାନେ ସମସ୍ତେ ଜାଣିଛନ୍ତି, ଆମ ଅତିଥି ଆସିଥାନ୍ତେ ଆଜି। ଯେଉଁ ଆମ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ବିଧାୟକଙ୍କର ସାନ ଭାଇ ମାନେ ଅକାଳ ବିୟୋଗ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ସମସ୍ତେ ଦୁଃଖିତ। ଆଉ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ସେଥିପାଇଁ କେହି ଆସିନାହାନ୍ତି। ଆମର ଯାହା ସଦସ୍ୟମାନେ, ସାନ ଭଉଣୀମାନେ, ଛୁଆମାନେ ସବୁ ଆସିଛନ୍ତି। ଆଉ ଆପଣମାନଙ୍କୁ ଟିକେ ରାକ୍ଷୀ ବାନ୍ଧିବା, ମିଠା ଟିକେ ଖୁଆଇବା। ଛୋଟିଆ ଅନୁଷ୍ଠାନ, ଗରିବ ଅନୁଷ୍ଠାନ ଆମର। ପ୍ରତ୍ୟେକ ବର୍ଷ ଆସିକି ଟିକେ ଖୁସି ବାଣ୍ଟିବା, ଆପଣମାନଙ୍କ ଆଶୀର୍ବାଦ ନେବା, ଇଏ ହେଉଛି ଆମ କାମ। ସବୁ ପର୍ବପର୍ବାଣୀରେ ରଜ ଏ ବର୍ଷ ଯେହେତୁ ମୋ କକା ମାରା ପଡ଼ିଥିଲେ, ରଜ ହେଇପାରିଲାନି, ଆଉ ସେଥିପାଇଁ ବି ବହୁତ କଷ୍ଟ ହେଇଛି। ବିପିନ ଭାଇ ମୋତେ କହିଲେ ଆପଣ କରନ୍ତୁ। ମୁଁ କହିଲି ଏଇ ଗୋଟେ ବର୍ଷ ଯାଉ, ଆର ବର୍ଷରୁ କରିବା, ଏଇ ବର୍ଷଟା ଛାଡ଼ିଦେବା। ଆଉ ତା ଆର ବର୍ଷ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣା ହେଇଥିଲା, ସେଥିପାଇଁ ଆମେ ଏଠି କ୍ୟାଣ୍ଡେଲ୍ ଜାଳିଥିଲେ, ଶୋକସଭା ପାଳନ କରିଥିଲେ। ତ ଏ ବର୍ଷ ଆମେ ଟିକେ କକାଙ୍କ ପାଇଁ ଆମେ ବନ୍ଦ କରିଥିଲେ, ଆସନ୍ତା ବର୍ଷକୁ ପୁଣି କରିବା ହେଲା। ଏଇ ଯେଉଁ ଆସୁଛି ବର୍ଷ ପୁଣି ହେବ, ସବୁ କାର୍ଯ୍ୟକ୍ରମ ହେବ। ଆଉ ଆପଣମାନଙ୍କର ଆଶୀର୍ବାଦ ଟିକେ ଦରକାର। ବର୍ତ୍ତମାନ ଆମ ପାଖରେ ସେମିତି ଅତିଥି କେହି ନାହାନ୍ତି, ଆମେ କିଛି କହିବା ନାହିଁ, ଆମ କହିବା ପାଇଁ ବି ଆମ ପାଖରେ ସେମିତି କିଛି ନାହିଁ। ଯାହା ସୁବିଧା ଅସୁବିଧା ଅଛି, ସାମରାଇ ଭାଇ ଅଛନ୍ତି, ବିପିନ ଭାଇ ଅଛନ୍ତି, ଆପଣମାନେ ଟିକେ ତାଙ୍କ ମାଧ୍ୟମରେ ଜଣେଇଲେ ମୁଁ ଖବର ପାଇପାରିବି, ମୁଁ ଜାଣିପାରିବି। ଜାଣିକିରି କମ୍ ସେ କମ୍ ନ୍ୟୁଜ୍ କରିକିରି, ଏଇ ଦେଖ ନ୍ୟୁଜ୍ ହେଉଥିଲା ବୋଲି 2005ରୁ। ଟିକେ ପରିଚୟ ଦେଇଦି। ଜଣେ ଜଣେ କରି, ଜଣେ ଜଣେ ଆସ। କାଗଜ ଅଛି।
ଯାଇଛି।
ତା ନିଜ ଭଉଣୀ ନାହିଁ, ତାକୁ ନେଇ ବାନ୍ଧି।